ପ୍ରାୟ 6 ବର୍ଷ ପରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଜି ଆସିବାର ମୋର ସୌଭାଗ୍ୟ ଥିଲା। ପ୍ରାୟ 6 ବର୍ଷ ପରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିକିରି ମୁଁ ଏବଂ ମୋର ଧର୍ମପତ୍ନୀ ଆମେ ନିଜକୁ ବହୁତ ଭାଗ୍ୟବାନ ଭାବରେ ଭାବୁଛୁ। ଆଉ ସବୁ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କରୋନା ସମୟ ଭିତରେ ଆମ ଦେଶ ଗତି କଲା, ଲୋକମାନେ ବହୁତ ଅସୁବିଧା ଭିତରେ ଗଲେ, କିନ୍ତୁ ବର୍ତ୍ତମାନ କରୋନା ପ୍ରାୟ ସରି ଆସୁଛି ବୋଲି ଆମର ବିଶ୍ୱାସ ହେଉଛି। ଆଗକୁ କ'ଣ ହେବ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚୟ ଆମ ସମସ୍ତେ ସବୁ ଲୋକମାନେ, ଖାଲି ଓଡ଼ିଶାର ନୁହେଁ ସାରା ଭାରତବାସୀମାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ବହୁତ ଭଲ ହେବ, ମଙ୍ଗଳମୟ ହେବ, ସେୟା ପ୍ରାର୍ଥନା କରିକିରି ମୁଁ ଆଜି ଯାଉଛି। ଏବଂ ଏତେ ଦିନ ପରେ ଆସିବାର ଯେଉଁ ଆସିକି ଦର୍ଶନ କଲି, ସେଇଟା ଗୋଟେ ବହୁତ ଫର୍ଚୁନେଟ୍ ମୁଁ ଥିଲି, ବହୁତ ଭାଗ୍ୟବାନ ଥିଲି। ନାଇଁ, ମୁଁ ଆଜି ଡେଭଲପମେଣ୍ଟ ତ ବହୁତ କମ୍ ଦେଖିଲି, ଖାଲି ଜଷ୍ଟ ଆସିଲା ବେଳେ ବାଟରେ ଦେଖିଲି ଅନେକ କାମ ହେଇଛି, କିନ୍ତୁ କହୁଛନ୍ତି ଯେ ଆହୁରି ଅନେକ କାମ ହେବାର ଅଛି। ଆଉ ଯେଉଁମାନେ ମନ୍ଦିର କାମ କରୁଛନ୍ତି ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଏଠାର ମନ୍ଦିରର ଯେଉଁମାନେ ଆଜି ମୁଁ କହିବାକୁ ଚାହୁଁଛି ଯେ ମନ୍ଦିରର ଯେଉଁମାନେ ଆଜି ପୂଜା କରୁଛନ୍ତି କି ମନ୍ଦିରର ଆଡ଼ମିନିଷ୍ଟ୍ରେସନ୍ କି ପରିଚାଳନା କମିଟି କି ମନ୍ଦିର ଯେଉଁମାନେ ପୂଜା କରୁଛନ୍ତି ସେବାୟତ ହେଲେ ଅନ୍ୟ ସମସ୍ତେ ବହୁତ ଆଜି ତାଙ୍କ ସହଯୋଗରେ ମହାପ୍ରଭୁଙ୍କର ବହୁତ ଭଲ ଦର୍ଶନ ହେଲା।